ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ହାର୍ଦ୍ଦିକ ଏବଂ ଅଭିନନ୍ଦନ ଜ୍ଞାପନ କରେ। ଧନ୍ୟବାଦ ଦେବି ଆପଣମାନଙ୍କୁ, ଏହି ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର ଏବଂ ସବସ୍କ୍ରାଇବ୍ କରି ଏହି ଚ୍ୟାନେଲକୁ ସପୋର୍ଟ କରୁଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଅଛି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ବୃଦ୍ଧି ହୁଅନ୍ତୁ। ପ୍ରିୟ ବନ୍ଧୁଗଣମାନେ, ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗଟି ହେଲା, ଦୁଇ ଜଣ ଅନ୍ଧଙ୍କୁ ଯୀଶୁ ଚକ୍ଷୁ ଦାନ ଦେଲେ। ଦୁଇ ଜଣ ଅନ୍ଧଙ୍କୁ ଯୀଶୁ ଚକ୍ଷୁ ଦାନ ଦେଲେ, ମାନେ ଦୃଷ୍ଟିହୀନ ଲୋକମାନଙ୍କୁ ଯୀଶୁ ଦୃଷ୍ଟି ଦାନ ଦେଉଛନ୍ତି। ପ୍ରିୟର ବନ୍ଧୁମାନେ, ଯିରୀହୋ ନଗର ଦେଇ ଜିରୁସାଲମକୁ ଯିବାର ଅଛି। ସେହି ବାଟରେ ଦୁଇ ଜଣ ଅନ୍ଧମାନେ ଥିଲେ। ସେମାନେ ସବୁ ବିଷୟ ଶୁଣିଥିଲେ, ଯୀଶୁ ଖ୍ରୀଷ୍ଟ ସବୁବେଳେ ଆଶ୍ଚର୍ଯ୍ୟ କର୍ମ କରନ୍ତି, ମଲା ଲୋକମାନଙ୍କୁ ଉଠାଉଛନ୍ତି, ଯୀଶୁ ପାଣି ଉପରେ ଚାଲୁଛନ୍ତି, ଭୂତ ପ୍ରେତମାନଙ୍କୁ ଯୀଶୁ ଖେଦୁଛନ୍ତି ଏବଂ ସମସ୍ତଙ୍କୁ ମିରାକଲ କାର୍ଯ୍ୟ କରୁଅଛନ୍ତି ବୋଲି ଦୁଇ ଜଣ ଅନ୍ଧ, ଜନ୍ମରୁ ଅନ୍ଧ ଏଇ ବ୍ୟକ୍ତିମାନେ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ଶୁଣିଥିଲେ କାନରେ, କିନ୍ତୁ ଆଖିରେ କେବେ ଦେଖିବାକୁ ଚାହିଁ ମାନେ ପାରିନଥିଲେ, ଦେଖି ପାରିନଥିଲେ। ସେମାନେ ଜନ୍ମରୁ ଅନ୍ଧ, ସେମାନେ କେବେ ମଧ୍ୟ ଜମା ଦେଖିନାହାନ୍ତି। ସେହି ଲୋକମାନଙ୍କୁ ଯୀଶୁ ଦେଖିବାର ଶକ୍ତି ଦେଉଛନ୍ତି। ମାଇ ଗଡ୍! ଆଉ ସେଇମାନେ ପରିବାର କେମିତି, ପିଲା ଛୁଆମାନେ କେମିତି, ନିଜର ଲୋକମାନେ କେମିତି, ନିଜର ଗାଁ କେମିତି, ଏଇଟା ବି ସେମାନେ ଜାଣିନାହାନ୍ତି। କେବଳ ଖାଲି କାନରେ ଶୁଣିଛନ୍ତି, କେବଳ ଆଖିରେ ଦେଖିନାହାନ୍ତି। ଯୀଶୁଙ୍କର ବାକ୍ୟ କୁହେ, କାନ ଯୋଉଟା ଶୁଣି ନାହିଁ ସେଟା ଶୁଣିବ, ଆଖି ଯୋଉଟା ଦେଖି ନାହିଁ ସେଟା ଦେଖିବ। ସେଟା ଯୀଶୁଙ୍କ ନାମରେ ସବୁ କିଛି ଅଛି। ଓ ମାଇ ଗଡ୍! ଆଜିର ଦୃଷ୍ଟିହୀନ ଖ୍ରୀଷ୍ଟିଆନମାନଙ୍କ ବିଷୟରେ କିଛି ଦେଖିବା। ଆଜି ଆମମାନେ ଦେଖିବା ଅଳ୍ପ ସମୟ ମାଥିଉ ଲିଖିତ ସୁସମାଚାର ତାର 10 ଅଧ୍ୟାୟ ପୂର୍ବରୁ ଆମେ ଦେଖିବା। ମାଥିଉ ଲିଖିତ ସୁସମାଚାର ତାର 9 ପର୍ବ ଆଉ ତାର 27 ପଦ, 31 ପଦ। ମାଥିଉ ଲିଖିତ ସୁସମାଚାର ତାର 9 ପର୍ବ 27 ପଦରୁ 31 ପଦ। 27 ପଦରେ ଲେଖା ଅଛି, ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଚାଲି ଉଚ୍ଚସ୍ୱର କରି କହିବାକୁ ଲାଗିଲେ, "ହେ ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କର।" ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଅନ୍ଧମାନେ ଯାଉଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ରୋଗୀମାନେ ଯାଉଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ପାପୀମାନେ ଯାଉଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ସମସ୍ତେ ଲୋକ ମାଡ଼ି ଭିଡ଼ି ହେଇଯାଉଅଛନ୍ତି ନିଜ ନିଜର ସବୁ କିଛି ପାଇବା ପାଇଁ। ଯୀଶୁ ଖ୍ରୀଷ୍ଟଙ୍କ ଲୋକମାନଙ୍କ ପାଖକୁ ଯାଉନଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ସମସ୍ତେ ଯାଉଛନ୍ତି। ଦିନକର ଘଟଣା, ଯିରୀହୋ ନଗର ଦେଇ ଜିରୁସାଲମକୁ ଯିବାର ଅଛି। ଏହି ବାଟରେ ଦୁଇ ଜଣ ଅନ୍ଧମାନେ ଅଛନ୍ତି। ସେମାନେ ଉଚ୍ଚ ସ୍ୱର କରି ଡାକିଲେ, "ହେ ଦାଉଦ ସନ୍ତାନ ଯୀଶୁ, ଆମମାନଙ୍କୁ ଦୟା କର।" ଯୀଶୁଙ୍କ ପଛରେ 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 ଯାଇ କହୁଛନ୍ତି, "ହେ ଦାଉଦଙ୍କ ସନ୍ତାନ ଯୀଶୁ, ଆମକୁ ଦୟା କର।" 28 ପଦରେ ଲେଖା ଅଛି, ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧମାନେ ତାଙ୍କ ନିକଟକୁ ଆସିଲେ। ଯୀଶୁ ସେଇମାନଙ୍କୁ କହିଲେ, "ମୁଁ ଯେ ଏହା କରିପାରେ, ଏହା କି ବିଶ୍ୱାସ କରୁଅଛ?" ସେମାନେ କହିଲେ, "ହଁ ପ୍ରଭୁ।" ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି କହୁଛନ୍ତି, ମାନେ ଯୀଶୁ ଖ୍ରୀଷ୍ଟ କାହା ଘରକୁ ଗଲେ, କୁଆଡ଼େ ଗଲେ, ସେଟା ସେମାନେ ଅନ୍ଧମାନେ ଦେଖିନାହାନ୍ତି ନା। ସେମାନେ ଖୋଜି ଖୋଜି, ଅନୁସନ୍ଧାନ କରି କରି, ଲୋକଙ୍କୁ ପଚାରି ପଚାରି ସେ ଯୀଶୁଙ୍କ ଘରକୁ ଗଲେ। ସେ ଘରକୁ ସେମାନେ ଡାଇରେକ୍ଟ ସଡନଲି ପ୍ରବେଶ କରୁଛନ୍ତି, ପଶୁଛନ୍ତି ଆଉ ଯୀଶୁଙ୍କୁ କହୁଛନ୍ତି, "ହେ ଦାଉଦ ସନ୍ତାନ ଯୀଶୁ, ଆମମାନଙ୍କୁ ଦୟା କରନ୍ତୁ ଆଉ ରକ୍ଷା କରନ୍ତୁ।" ଯୀଶୁ କହିଲେ, "ମୁଁ ତୁମମାନଙ୍କ ବିଷୟରେ ମୁଁ କ'ଣ କରିବି? ତୁମେ କ'ଣ ଚାହୁଁଛ? ତୁମେ କ'ଣ ଇଚ୍ଛା କରୁଛ?" ସେଟା ଲେଖା ହେଲା କି ଅନ୍ଧମାନେ ତାହାଙ୍କ ନିକଟକୁ ଆସି କହିଲେ, "ଯୀଶୁ, ଆମମାନଙ୍କ ପ୍ରତି ଦୟା କର।" ଯୀଶୁ କହିଲେ, "ମୁଁ ତୁମମାନଙ୍କ ନିମନ୍ତେ କ'ଣ କରିପାରେ? କ'ଣ କରିବି ତୁମମାନଙ୍କ ପାଇଁ?" ଆମେ ଏଠାରେ କ'ଣ କହିଥାନ୍ତେ? ତମେ ତ ସବୁ କରିପାରିବ। ଯୀଶୁ ସବୁ କିଛି କରିପାରେ। ମୁଁ ତୁମମାନଙ୍କ ପାଇଁ କ'ଣ କରିପାରେ? କ'ଣ ଦେବି ତୁମମାନଙ୍କୁ? ଆମେ ଏଥିରେ କ'ଣ କହିଥାନ୍ତେ? ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ, ମୋର ଅମକ ନାହିଁ, ମୋର ସମକ ନାହିଁ, ମୋର ବ୍ୟାଙ୍କ ବାଲାନ୍ସ ନାହିଁ, ମୋର ଗାଡ଼ି ନାହିଁ, ମୋର ଗୁଡ଼ା ନାହିଁ, ଏଇଟା ଦିଅ, ଘର ବଙ୍ଗଲା ନାହିଁ, ମୋତେ ଏଇଟା ଦିଅ, ଏଇଟା ମାଗିଥାନ୍ତୁ।
ସେ ଅନ୍ଧମାନେ କ'ଣ କହୁଛନ୍ତି? ପ୍ରଭୁ, ଏହି କାନରେ ଶୁଣିଛୁ ତୁମେ ଆଶ୍ଚର୍ଯ୍ୟ କର୍ମ କରୁଅଛ। ଏହି କାନରେ ଶୁଣିଛୁ ସବୁ କିଛି ତୁମେ ମିରାକିଲ କରିପାରୁଛ। ଏହି କାନରେ ଶୁଣିଛୁ ଆପଣ ସବୁ କିଛି କରିପାରିବ। ଆପଣଙ୍କର ବିଷୟ ଆମେ ସବୁ ଶୁଣିଛୁ। ଆପଣ ମଲା ଲୋକ ଲାଜାର 4 ଦିନର ମଡ଼ାକୁ ଉଠେଇଲେ, ସେଇଟା ବି କାନରେ ଶୁଣିଛୁ। ବିଧବାର ପୁଅ ମରିଯାଇଥିଲା, ତାକୁ ସମାଧି ଦେବା ନିମନ୍ତେ ନେଉଥିଲେ, ତାକୁ ବି ଆପଣ ଜୀବନ ଦାନ ଦେଇଅଛ। କୁଷ୍ଠି ରୋଗୀ ଲୋକମାନଙ୍କୁ ଆପଣ ସୁସ୍ଥ କରିଅଛ, ସେଇଟା ବି କାନରେ ଶୁଣିଛୁ। ବାସ୍, ଆମକୁ କିଛି ଦରକାର ନାହିଁ ପ୍ରଭୁ, କେବଳ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଆପଣ ଆମମାନଙ୍କୁ କ'ଣ ଦିଅ? ଦୃଷ୍ଟି ଦାନ। Hallelujah, praise the Lord. ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଧନ୍ୟ ଏହି ଅନ୍ଧ ଲୋକମାନେ କହୁଛନ୍ତି, ଆମେ ତୁମକୁ ଦେଖିବାକୁ ଚାହୁଁଛୁ, ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ପ୍ରଭୁ। ସେମାନେ ଦେଖିଲା ପରେ କହୁଛନ୍ତି, ପ୍ରଭୁ, ଆମେ ଆପଣଙ୍କୁ ଦେଖିଲା ପରେ ବ୍ୟାଙ୍କରେ ଟଙ୍କା ଭର୍ତ୍ତି ହେଲା ପରି ଲାଗୁଛି। ଆମେ ଆପଣଙ୍କୁ ଦେଖିଲା ପରେ ଘର ଦୁଆର ସବୁ ପୁରାପୁରି କୋଠା ବାଡ଼ି ହେଲା ପରି ଲାଗୁଛି। ଆମେ ଆପଣଙ୍କୁ ଦେଖିଲା ପରେ ସବୁ କିଛି ପାଇଯାଇଛୁ। ବାସ୍, ଏତିକି ପ୍ରଭୁ ଆମକୁ ଦେଲ, ଧନ୍ୟବାଦ। ଗାଡ଼ି, ବଙ୍ଗଲା, ଗୁଡ଼ା ଇତ୍ୟାଦି ଆମକୁ ଦରକାର ନାହିଁ। ଆମେ ଆପଣଙ୍କୁ ଦେଖିପାରିଲୁ, ସେଇଟା ହିଁ ବାସ୍। ସେତିକି କହି ମାନେ ରହିଲେ କି? ସେମାନେ ଆରମ୍ଭ କଲେ। ଦେଖନ୍ତୁ 30 ପଦ, ତହିଁରେ ସେମାନେ ଆଖି ଫିଟିଗଲା। ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟ ଯେପରି କେହି ନ ଜାଣେ। ସେମାନଙ୍କୁ ଆଖି ଦାନ ଦେଲା ପରେ, ଦୃଷ୍ଟି ଦାନ ଦେଲା ପରେ ଯୀଶୁ କହିଲେ, ତୁମେ କାହାକୁ କେବେ କହିବ ନାହିଁ, ତମେ ଏଇଟା ତମ ଭିତରେ ରଖ। କିନ୍ତୁ 31 ପଦରେ ଲେଖା ଅଛି, ମାତ୍ର ସେମାନେ ବାହାରି ଯାଇ ସେହି ଦେଶ ଯାକ ତାଙ୍କର କୀର୍ତ୍ତି ପ୍ରଚାର କଲେ। ଏମାନେ ଆଖି ଦେଖିଲା ପରେ, ଯୀଶୁକୁ ଦେଖିଲା ପରେ, ଏମାନେ ଯୀଶୁଙ୍କର ବାକ୍ୟ ପ୍ରଚାର କରି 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 ଏମାନେ ସୁସମାଚାର ତାଙ୍କ ଦେଶରେ ସବୁ ପହଞ୍ଚାଇଲେ। ଚୁପ୍ ହେଇ ରହିପାରିଲେ ନାହିଁ। ମୋର କହିବାର ଅର୍ଥ ଏହା ଯେ ଯୋଉଟାକି ଆଖି ଦେଖୁଥିବା ଲୋକମାନେ ଯୀଶୁଙ୍କ ପାଖକୁ ଗଲେ ନାହିଁ, ଯୋଉଟାକି ଭଲ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ, କୀର୍ତ୍ତିକୁ ପ୍ରଚାର କଲେ ନାହିଁ, କିନ୍ତୁ ଏମାନେ ଦୃଷ୍ଟି ପାଇଲା ପରେ ଏମାନେ ପ୍ରଚାର ନ କରି ରହିପାରୁନାହାନ୍ତି, ଯୀଶୁଙ୍କର ସେବା ନ କରି ରହିପାରୁନାହାନ୍ତି। ଏମାନେ ପ୍ରଚାର ଆରମ୍ଭ କରୁଛନ୍ତି। ମୋର କହିବାର ଅର୍ଥ ଏହା, ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ଯଦି ପ୍ରଚାର କରିବେ ନାହିଁ, ଆପଣମାନେ ଯଦି ଯୀଶୁ ଖ୍ରୀଷ୍ଟଙ୍କର ସେବା ଆରାଧନା କରିବେ ନାହିଁ, ତାହେଲେ ଅନ୍ଧମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କୀର୍ତ୍ତିର ପ୍ରଚାର କରିବେ। ଆପଣମାନେ ଯଦି ଯୀଶୁଙ୍କର ନାମକୁ ଗାଇବେ ନାହିଁ, ତେବେ ଅନ୍ଧମାନେ ଗାଇବେ। ଦୁର୍ଭାଗ୍ୟବଶତଃ ଆଖି ଥାଇ ଯୀଶୁଙ୍କର ଗୀତ ଗାଉନାହାନ୍ତି, ଆଖି ଥାଇ ବାଇବଲକୁ, ଯୀଶୁଙ୍କର ବାକ୍ୟକୁ ପଢ଼ିକି ଦେଖିକି ଯୀଶୁଙ୍କର ସେବା କରୁନାହାନ୍ତି। ନାକୁ ରେଭରେଣ୍ଡ ହେଲେ କ'ଣ ଲାଭ ନା? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଯଦି ପ୍ରଭୁଙ୍କର ସେବା କାର୍ଯ୍ୟ କରିବେ ନାହିଁ, ତାହେଲେ ସନ୍ତାନମାନେ ସେବା କାର୍ଯ୍ୟ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେତେବେଳେ ଜେରୁସାଲାମରେ ବିଜୟ ଯାତ୍ରା ଯେତେବେଳେ ପ୍ରଭୁ କହୁଛନ୍ତି, ଗଧ ଉପରେ ବସିଛନ୍ତି, ଲୋକମାନେ ଚହଳ ପଡ଼ିଲେ ସମସ୍ତେ, ହୋସାନା ଦାଉଦ ରାଜା ସନ୍ତାନ ହୋସାନା ବୋଲି ଯୀଶୁ ଖ୍ରୀଷ୍ଟଙ୍କର କୀର୍ତ୍ତନ କୀର୍ତ୍ତି ପ୍ରଚାର କରୁଅଛନ୍ତି। ସେତିକି ବେଳେ ଫାରୁସୀମାନେ, ସାଦ୍ଦୂକୀମାନେ ବିରକ୍ତ ହୋଇକି କହିଲେ, ପ୍ରଭୁ, ଏମାନେ ହଟ୍ଟା ହଟି ହେଉଅଛନ୍ତି, ଗହଳି ହେଉଅଛନ୍ତି, ଏମାନଙ୍କୁ ବନ୍ଦ କର। ଯୀଶୁଖ୍ରୀଷ୍ଟ କ'ଣ କହିଲେ? ତୁମ୍ଭେମାନେ ଯଦି ମୋହର କୀର୍ତ୍ତିକୁ ପ୍ରଚାର ନ କରିବ, ମୋର କିଛି ଊଣା ପଡ଼ିବ ନା। କେଉଁମାନେ କରିବେ? ସେଥିପାଇଁ ଯୀଶୁ କହିଲେ ସ୍ଥାନରେ ସୁନ୍ଦର ଭାବରେ ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ ତାର 15 ପଦରେ ଏଠି ଏ ପ୍ରକାର ଲେଖା ଅଛି, ପୁଣି ମନ୍ଦିରରେ ଅନ୍ଧ ଓ ଖଞ୍ଜ ଲୋକେ ତାହାଙ୍କ ଛାମୁକୁ ଆସନ୍ତେ ସେ ସେମାନଙ୍କୁ ସୁସ୍ଥ କଲେ। କିନ୍ତୁ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଓ ମନ୍ଦିର ମଧ୍ୟରେ ହୋସାନା ଦାଉଦ ସନ୍ତାନ ବୋଲି ଉଚ୍ଚସ୍ୱର କରି କହୁଥିବା ପିଲାମାନଙ୍କୁ ଦେଖି ବିରକ୍ତ ହେଲେ। ପୁଣି ତାହାଙ୍କୁ ପଚାରିଲେ, ଏମାନେ କ'ଣ କରୁଅଛନ୍ତି, ତାହା କି ତୁମେମାନେ ଶୁଣୁଅଛ? ଯୀଶୁ ସେମାନଙ୍କୁ କହିଲେ, ହଁ, ତୁମ୍ଭେ ଶିଶୁ ଓ ସ୍ତନ୍ୟପାୟୀମାନଙ୍କ ମଧ୍ୟ ଦ୍ୱାରା ଆପଣା ଉଦ୍ଦେଶ୍ୟରେ ସ୍ତବ ସିଦ୍ଧ କରିଅଛ। ଏହି କଥା କି ତୁମେମାନେ କେବେ ହେଁ ପାଠ କରିନାହଁ? ତମ୍ଭେମାନେ କ'ଣ କେବେ ପାଠ କରିନାହଁ କି? ଶିକ୍ଷକମାନେ ଯଦି ପାଠ ନ ପଢ଼ାଇବେ, ତେବେ ପିଲାମାନେ ପାଠ ପଢ଼ାଇବେ। ପାଳକମାନେ ଯଦି ପ୍ରଭୁଙ୍କର ସେବା କାର୍ଯ୍ୟକୁ କରିବା ପାଇଁ ଡରିବେ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିବେ? ଅନ୍ଧମାନଙ୍କୁ, ଭିକାରୀମାନଙ୍କୁ ଆଣିକି ତାଙ୍କର ସେବାରେ ଲଗାଇବେ।
ଦୁର୍ଭାଗ୍ୟ, ଆଜିକାର ଖ୍ରୀଷ୍ଟିଆନ ସମାଜ ମାନେ ଦୃଷ୍ଟିହୀନ, ଦେଖି ପାରୁନାହାନ୍ତି। ପ୍ରଭୁଙ୍କର ବାକ୍ୟକୁ କୋଉ ମାଧ୍ୟମରେ ବୁଝୁଛନ୍ତି କି ଜଣା ପଡ଼ୁନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୃଷ୍ଟି ଟିକେ ମାଗନ୍ତୁ ଆପଣମାନେ ଯୀଶୁଙ୍କୁ ଦେଖିବା ପାଇଁ। ଏ ଦୁନିଆରେ କ'ଣ ଅଛି? ଏ ଦୁନିଆ କ'ଣ ଆମକୁ କରିବ? ଖାଲି ଦେଖାଯାଉଛି ଦୁନିଆର ଯାହା ଶରୀରର ଭୋଗବିଳାସ, ଯାହା ସାଂସାରିକ ଉତ୍ପନ୍ନ, ଯାହାକି ସାଂସାରିକ ବିଷୟର ହିଁ ଖୋଜା ଚାଲିଛି। ଅନ୍ଧ ହେଇଯାଇଛନ୍ତି ଆଜିକାର ସମାଜର ଖ୍ରୀଷ୍ଟିଆନ ସୋସାଇଟି। ନାକୁ ମାତ୍ର ରେଭରେଣ୍ଡ, ନାକୁ ମାତ୍ର ଅଡିଟର ମଡିଟର, ପାଷ୍ଟର। ବଡ଼ ଦୁଃଖର ବିଷୟ, ସେବା କାର୍ଯ୍ୟରେ ବିହୀନ। ପ୍ରଭୁଙ୍କର ବାକ୍ୟ କହେ, ତମେମାନେ ସେବା କାର୍ଯ୍ୟ ନ କଲେ ଅନ୍ଧମାନେ କରିବେ। ସେଇଦିନ ଅନ୍ଧମାନେ କଲେ। ସେଇଟା ହିଁ ଯୀଶୁ କହୁଛନ୍ତି, ସେଇମାନେ କୀର୍ତ୍ତି ପ୍ରଚାର କଲେ। ସେଇଟା ଲେଖାଗଲା ତାର 9 ପର୍ବ, ମାଥିଉ 9 ପର୍ବ ତାର 31 ପଦରେ, ମାତ୍ର ସେମାନେ ବାହାରି ଯାଇ ସେହି ଦେଶ ଯାକ ତାଙ୍କ କୀର୍ତ୍ତି ପ୍ରଚାର କଲେ। ସେମାନେ ପ୍ରଚାର କଲେ। ଆଖି ଥାଇକି, ଓଠ ଥାଇକି ପ୍ରଭୁଙ୍କର ସେବା କାର୍ଯ୍ୟ, ପ୍ରଭୁଙ୍କର ଗୀତ ଗାନ କରି ପ୍ରଚାର କରିବା ଆବଶ୍ୟକତା ଅଛି। ଆଜିକାର ସୋସାଇଟିରେ ଅନେକଙ୍କର ଆଖି ଅଛି, ପ୍ରଭୁ ସୁନ୍ଦର ସେମାନଙ୍କୁ ଚକ୍ଷୁ ଦେଖିବାର ଶକ୍ତି ଦେଇଛନ୍ତି, କିନ୍ତୁ ସେମାନେ ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କର ଗୀତ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁନାହାନ୍ତି। ପ୍ରଭୁ କହୁଛନ୍ତି, ଅନ୍ଧମାନଙ୍କୁ ଦୃଷ୍ଟି ଦାନ ଦେଇ ସେମାନଙ୍କୁ ଆମେ ବାକ୍ୟ ପ୍ରଚାର କରାଇବା। ପାଳକ ପ୍ରଚାରକମାନେ ଯଦି ପ୍ରଭୁଙ୍କର ସେବା କାର୍ଯ୍ୟ କରିବେ ନାହିଁ, ତେବେ ପ୍ରଭୁ ବାବାମାନଙ୍କୁ ଆଣିକି ପ୍ରଭୁଙ୍କର ସେବା କାର୍ଯ୍ୟରେ ଲଗାଇବେ। ଗତ ଦିନମାନଙ୍କରେ ଜଣେ ବାବା ହିନ୍ଦୀ ଗୀତ, ପ୍ରଭୁଙ୍କର ଯୀଶୁଙ୍କର ବାକ୍ୟ ଗାଉଥିଲେ। ଦେଖ ଟିକେ ଦୃଷ୍ଟିହୀନ ଲୋକମାନେ, ସବୁ ଆଖି ଆଗରେ ରଖି ପ୍ରଭୁ କହୁଛନ୍ତି, ହେ ଦୃଷ୍ଟିହୀନ ଲୋକେ, ଟିକେ ଦୃଷ୍ଟି ପକାଅ, ଯୀଶୁଙ୍କର ଆଗମନ କେମିତି ହେବ। କାଲି ଦୁନିଆକୁ ଆମେ ଅନେଇକିରି ଅଛୁ, ଯୀଶୁଙ୍କର ଆଗମନକୁ ଅପେକ୍ଷା କରି ରହିବା ଆବଶ୍ୟକ, ଦୃଷ୍ଟି ମାଗିବା ଆବଶ୍ୟକ ଯୀଶୁଙ୍କର ଗୌରବ ନିମନ୍ତେ, ଯୀଶୁଙ୍କର ସାକ୍ଷୀ ହେବା ନିମନ୍ତେ। ପାଳକମାନେ ଯଦି ସେବା କାର୍ଯ୍ୟ ନ କରିବେ, ତେବେ ବାଳକମାନେ କରିବେ। ଟିଚରମାନେ ଯଦି ପିଲାମାନଙ୍କୁ ପାଠ ନ ପଢ଼ାଇବେ, ତେବେ ପିଲାମାନେ, ଷ୍ଟୁଡେଣ୍ଟମାନେ ସେମାନଙ୍କୁ ପଢ଼ାଇବେ। ଭଲ ଲୋକମାନେ ଯଦି ଯୀଶୁଙ୍କର ବାକ୍ୟ ପ୍ରଚାର ନ କରିବେ, ତେବେ ଅନ୍ଧମାନଙ୍କୁ ଯୀଶୁ ଡାକି ପ୍ରଚାର କରିବେ। ଓ ମାଇ ଗଡ୍, ରକ୍ଷା କର ପ୍ରଭୁ, ଆମମାନଙ୍କୁ ଆଜି ଦୃଷ୍ଟି ଦିଅ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆଜି ଆମର ଦୃଷ୍ଟିହୀନ, ଏଇ ଜଗତରେ ସମସ୍ତେ ଦୃଷ୍ଟିହୀନ ପିତା, ଆପଣଙ୍କୁ ଦେଖିପାରୁନା। ଯିଏ ଆପଣଙ୍କୁ ଦେଖିଲା, ସେ ପ୍ରଭୁ ବ୍ୟାଙ୍କରେ ଟଙ୍କା ଭର୍ତ୍ତି ହେଲା ପରି ଲାଗୁଛି। ଯିଏ ଆପଣଙ୍କୁ ଦେଖିଲା, ଯିଏ ଆପଣଙ୍କ ଆତ୍ମିକ ଚକ୍ଷୁରେ ସ୍ପର୍ଶ କରିଲା, ଦେଖିଲା, ସେ ସ୍ୱର୍ଗୀୟ ଆନନ୍ଦ ଭବନକୁ ସେ ଅନୁଭବ ଉପଭୋଗ କରୁଛି। ପିତା, ଆଜି ଆମମାନଙ୍କ ସମସ୍ତଙ୍କୁ ଆତ୍ମିକ ଚକ୍ଷୁ ଖୋଲି ଦିଅ। ଯେତେ ଲୋକ ବା ଦେଖିପାରୁନାହାନ୍ତି ଆପଣଙ୍କର ବାକ୍ୟକୁ, ଆପଣଙ୍କର ଆଗମନକୁ, ସେମାନଙ୍କ ସମସ୍ତଙ୍କୁ ପ୍ରଭୁ ଆପଣଙ୍କର ଆଗମନକୁ ଅପେକ୍ଷା କରି, ବାକ୍ୟକୁ ଅନୁସନ୍ଧାନ କରି, ଆପଣଙ୍କର ବାକ୍ୟ ପ୍ରଚାର ନିମନ୍ତେ, ଆପଣଙ୍କ ପାଇଁ ସାକ୍ଷୀ ହେବା ନିମନ୍ତେ ପ୍ରତ୍ୟେକକୁ ଚକ୍ଷୁ ଖୋଲି ଦିଅ। ଏହି ଆତ୍ମିକ ରାଜା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲ ପିତା, ଆମେନ୍। ପ୍ରତ୍ୟେକଙ୍କୁ ଧନ୍ୟବାଦ।